ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ବୋର୍ଡ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ପିଏସ୍ୟୁରେ ନିଯୁକ୍ତି ନେଇ ଚିଠି। ଜୁନ୍ 30 ସୁଦ୍ଧା ପିଏସ୍ୟୁ ଗୁଡ଼ିକରେ ନିଯୁକ୍ତି ସାରିବାକୁ ଉଲ୍ଲେଖ। ପାଖାପାଖି 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ଏନେଇ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ କ'ଣ ଅଗ୍ରଗତି ହୋଇଛି ଜାଣିବା ପାଇଁ ମେ 8 ତାରିଖରେ ଚିଠି କରିଥିଲା। ଆଉ ଏହାରି ଭିତରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍। ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଏକା ସାଙ୍ଗରେ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। IT ଯନ୍ତ୍ରୀଙ୍କ ବିଲ୍ଡିଂ ନିଶା। ନୀଳାଦ୍ରି ବିହାର ସ୍ଥିତ 4 ମହଲା କୋଠା, ଶୈଳଶ୍ରୀ ବିହାର ସ୍ଥିତ 3 ମହଲା କୋଠା, କାନନ ବିହାର ଓ ଚନ୍ଦ୍ରଶେଖରପୁର ସ୍ଥିତ 2ଟି 2 ମହଲା ବିଶିଷ୍ଟ କୋଠା ସମେତ ଯାଜପୁର ଧର୍ମଶାଳାର ପାଣ୍ଟୁଆରେ ଥିବା ପୈତୃକ 2 ମହଲା ଘର, ବାରିପଦା ଦେଉଳସାହିରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ବାଲିଗୁଡ଼ା ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆଇଟିଡିଏ ବାଲିଗୁଡ଼ା ଏଇ ବୈକୁଣ୍ଠନାଥ ବେହେରାଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। 9ଟି ସ୍ଥାନରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଯନ୍ତ୍ରୀଙ୍କର 5ଟି ବହୁତଳ କୋଠା ସହ 13ଟି ଦାମୀ ପ୍ଲଟ୍ ଅଛି। ଭୁବନେଶ୍ୱରରେ 4ଟି ଓ ଯାଜପୁର ଧର୍ମଶାଳାରେ ଅଛି ଗୋଟିଏ ପ୍ଲଟ୍। 13ଟି ଦାମୀ ପ୍ଲଟ୍ ମଧ୍ୟରୁ ଭୁବନେଶ୍ୱରରେ ଅଛି 7ଟି ପ୍ଲଟ୍, ଧର୍ମଶାଳାରେ 5ଟି, ଯାଜପୁରରେ ଅଛି ଗୋଟିଏ ପ୍ଲଟ୍। ନଗଦ 2,66,000 ଟଙ୍କା ଜବତ। ବ୍ୟାଙ୍କରେ ଅଛି 2ଟି ଲକର। ରାଜଧାନୀରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ରକ୍ତାକ୍ତ ଆକ୍ରମଣ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଡାଲଖାଇ ମନ୍ଦିର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଖଣ୍ଡାରେ ଆକ୍ରମଣ କରିଥିଲେ। ହଳଦୀପଡ଼ିଆ ଅଞ୍ଚଳର କିଛି ଯୁବକ ଏହି ଆକ୍ରମଣ କରିଥିବା ସୂଚନା ଆସୁଛି। ଛୁରାମାଡ଼ ଦୁଇ ଗୁରୁତର। ହଳଦିଆ ପଡ଼ିଆ ବସ୍ତିର କିଛି ଯୁବକ ବାଇକ୍ରେ ଆସି ହାଣିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତା କେନ୍ଦ୍ର କରି ବିଳମ୍ବିତ ରାତିରେ ଆକ୍ରମଣ ସୂଚନା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଆକ୍ରମଣରେ ଦାଦା ପୁତୁରା ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଲକ୍ଷ୍ମୀସାଗର ପୋଲିସ ଆରମ୍ଭ କରିଛି ଛାନଭିନ। କେନ୍ଦ୍ରାପଡ଼ା ଡେରାବିଶ କଲେଜ ଆଗରେ ଭୁଜାଲି ବୁଲାଇଲା ଯୁବକ। ଭୁଜାଲି ଧରି କଲେଜ ଆଗରେ ଯୁବତୀଙ୍କୁ ଧମକ ଦେଲା। ଯୁବତୀଙ୍କ ବେକ ପାଖରେ ଲଗାଇଲା ଭୁଜାଲି। ଥାନାରେ ଅଟକ। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ଏମ୍ଭି କନେଷ୍ଟବଳ ନିଜ ଶରୀରରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ଗୁରୁତର କନେଷ୍ଟବଳ ଜଣକ ହେଲେ ଆଶୁତୋଷ ମୃଦୁଙ୍ଗିଆ। ପୋଲିସ ବିଭାଗରେ କାର୍ଯ୍ୟରତ ନିଜ ସ୍ତ୍ରୀ ସହ ଅନେକ ସମୟରେ ଝଗଡ଼ା କରିବା ସହ ମାମଲା ବିଚାରାଧୀନ ରହିଛି। ଏପରିକି ନିଜ ସ୍ତ୍ରୀକୁ ଆକ୍ରମଣ କରିଥିବା ଅଭିଯୋଗରେ ପୂର୍ବରୁ ଆଶୁତୋଷ ଜେଲ୍ ଯାଇ ଫେରିଥିବା ଜଣାପଡ଼ିଛି। ତେବେ କୌଣସି କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ହେବା ପରେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିଥିବା ପ୍ରାଥମିକ ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଆଶୁତୋଷକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଶୁତୋଷଙ୍କ ପରିବାର ହତ୍ୟା ଅଭିଯୋଗ ଆଣିବା ପରେ ଖବର ପାଇ ବ୍ରହ୍ମପୁର ଏସ୍ପି ବଡ଼ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ମଥୁରା ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବୋଲେରୋଟି ଏକ ଘରକୁ ଧକ୍କା ଦେବା ଫଳରେ 8 ଜଣ ଗୁରୁତର ହୋଇଛନ୍ତି। ଆହତ 8 ଯାତ୍ରୀଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁରୀ ଜଗନ୍ନାଥଙ୍କ ଦର୍ଶନ କରି ବୁଗୁଡ଼ା ବ୍ଲକ ଜାଲଖାଇ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ପୋଲସରା ଥାନା ପୋଲିସର ତଦନ୍ତ ଆରମ୍ଭ। ଶୌଚ ପାଇଁ ଯାଉଥିବା ବୃଦ୍ଧାଙ୍କୁ ଦଳି ମାରିଦେଲା ହାତୀ। ରାଉରକେଲା ବନଖଣ୍ଡର ସାଲେଇଡିହି ଗାଁରେ ହାତୀ ଦଳିଦେଲା। ଖବର ପାଇ ବନ ବିଭାଗ କରୁଛି ତଦନ୍ତ। ଅନ୍ୟକୁ ରକ୍ଷା କରିବାକୁ ଯାଇ ପଡ଼ୋଶୀ ଆକ୍ରମଣର ଶିକାର। ଘଟଣା ଘଟିଛି ଲୋଇସିଙ୍ଗା ଥାନା ଅନ୍ତର୍ଗତ ଝାରମୁଣ୍ଡା ଗ୍ରାମରେ। ଗାଁର ଜଣେ ଯୁବକ ନିଜର ମାଆକୁ ଛୁରୀରେ ଆକ୍ରମଣ କରିଥିଲା। ଜୀବନ ବଞ୍ଚାଇବାକୁ ଯାଇ ମା ପଡ଼ୋଶୀ ଘରକୁ ପଶିଯାଇଥିଲେ। କାହିଁକି ସୁରକ୍ଷା ଦେଉଛ କହି ଯୁବକ ପଡ଼ୋଶୀଙ୍କୁ ଆକ୍ରମଣ କରିଥିଲା। ପୁଅର ଧାରୁଆ ଅସ୍ତ୍ର ଆକ୍ରମଣରେ ପଡ଼ୋଶୀ ଗୁରୁତର। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ଆହୁରି ସରଗରମ ହୋଇଛି।
ମୃତ ସୁଶାନ୍ତଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଆସନ୍ତା 10 ତାରିଖରେ ଡିଜିପି କାର୍ଯ୍ୟାଳୟ ଘେରାଉ କରିବ ଓଡ଼ିଶା ଜନତା କଂଗ୍ରେସ। ଦଳର ମୁଖ୍ୟ ମହମ୍ମଦ ମୋକିମ ସୁଶାନ୍ତଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ନ୍ୟାୟ ପାଇଁ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଘୋଷଣା କରିଛନ୍ତି। ସୁଶାନ୍ତଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସୁଶାନ୍ତଙ୍କ ପରିବାରକୁ ସମ୍ପୂର୍ଣ୍ଣ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସେ କହିଥିଲେ। ହାଜତ ମୃତ୍ୟୁ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ଓ ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଏହି ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଏଯାବତ୍ 30 ଜଣଙ୍କୁ ଜେରା। 30 ଜଣଙ୍କୁ ଜେରା ନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା। ସାଙ୍ଗ ପରିବାର ସମେତ 30 ଜଣଙ୍କୁ ଜେରା କରାଯାଇଛି। ଆଜି ବି ଏକାଧିକ ଜେରା କରାଯିବା ନେଇ କ୍ରାଇମବ୍ରାଞ୍ଚର ସୂଚନା। ଜେରା କରାଯାଇଥିବା ବ୍ୟକ୍ତିଙ୍କ ଅଡିଓ ଭିଜୁଆଲ ବୟାନ ରେକର୍ଡ ହୋଇଛି। 5 ଦିନ ତଦନ୍ତରେ ଏନ୍ଏଚ୍ଆର୍ସି ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବାଲିଅନ୍ତା ମବ୍ ଲଞ୍ଚିଂ ମାମଲାରେ 5 ଦିନ ଧରି ଏନ୍ଏଚ୍ଆର୍ସି ଟିମ୍ର ତନାଘନା ତଦନ୍ତ। ଶେଷ ଦିନରେ ବିବାଦୀୟ ଏଡିଜିଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି। ଜିଆର୍ପି କନେଷ୍ଟବଳ ସୌମ୍ୟଙ୍କ ସହ କ'ଣ ଥିଲା ସମ୍ପର୍କ? ସୌମ୍ୟଙ୍କୁ କ୍ୱାର୍ଟର୍ସକୁ ଡକାଇବା ନେଇ ଅଭିଯୋଗ ପଛର ସତ କ'ଣ? କାହିଁକି ମୃତକଙ୍କ ପରିବାର ଏଡିଜି ମାନସିକ ଚାପ ଦେଉଥିବା ଅଭିଯୋଗ ଆଣିଥିଲେ? ଏପରି ଅନେକ ଦିଗକୁ ନେଇ ପଚରାଉଚରା କରୁଛି ଟିମ୍। ଅନ୍ୟପଟେ ସାମ୍ନାକୁ ଆସିଛି ଓମ୍ ସୌମ୍ୟ ବିବାଦ। ବାନ୍ଧବୀଙ୍କ କହିବା ଅନୁଯାୟୀ ଓମ୍ ଆର୍ଥିକ ସଙ୍କଟ ଅଛି ବୋଲି କହୁଥିଲେ ମଧ୍ୟ ଦାଣ୍ଡିଆ ନାଇଟ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବହୁତ ଟଙ୍କା, ପ୍ରାୟ 60ରୁ 70 ହଜାର ଟଙ୍କା ଅଯଥା ଖର୍ଚ୍ଚ କରିଥିଲେ, ଯାହା ତାଙ୍କ ଚରିତ୍ର ପ୍ରତି ସନ୍ଦେହ ସୃଷ୍ଟି କରିଥିଲା। ଏଭଳି କିଛି ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ ଆଣିଲେ ସଙ୍ଗୀନ ଅଭିଯୋଗ। ଜମି ବିକ୍ରି ପାଇଁ ବାରମ୍ବାର ଉପଜିଲ୍ଲାପାଳଙ୍କ ଅଫିସ ଦୌଡ଼ୁଥିଲେ ଯୁବକ। ନିରାଶ ହୋଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ। ଶେଷରେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଗୀତାଞ୍ଜଳି। ଗାଧୋଇବାକୁ ଯାଇ ଘାଇରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ମୃତ। ସୋରଡ଼ା ଥାନା ଲକ୍ଷ୍ମୀପୁର ଗ୍ରାମ ଗୋପାଳିଆ ଘାଇରେ ବୁଡ଼ି ଦିବ୍ୟାଙ୍ଗ ଛାତ୍ର ମୃତ। ମୃତକ ଜଣକ ହେଲେ ଲକ୍ଷ୍ମୀପୁର ଗ୍ରାମର ରୁଦ୍ର ଗୌଡ଼। ରୁଦ୍ର ମାଙ୍କ ସହିତ ଗ୍ରାମ ଘାଇକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଅସାବଧାନତାବଶତଃ ତାଙ୍କ ଗୋଡ଼ ଖସିଯାଇ ଘଟିଛି ଅଘଟଣ। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। କାମାକ୍ଷାନଗରରେ ବହୁଚର୍ଚ୍ଚିତ ନାବାଳିକାକୁ ବିକ୍ରୟ ଗଣଦୁଷ୍କର୍ମ ଘଟଣା। ଅଭିଯୁକ୍ତ ଚନ୍ଦ୍ରପାଲ କୁଶୱାହାଙ୍କୁ ୟୁପିରୁ ଗିରଫ କରିଛି ଓଡ଼ିଶା ପୋଲିସ। ପୂର୍ବରୁ ଘଟଣାରେ କଙ୍କଡ଼ାହାଡ଼ର ଦଲାଲ ବିନୋଦ ପାତ୍ର ଗିରଫ ହୋଇସାରିଛି। ମାରଣାସ୍ତ୍ର ଦେଖାଇ ସୁନା ଦୋକାନରୁ ଲୁଟ୍ ଉଦ୍ୟମ। ପାଟି କରିବାରୁ ମୋବାଇଲ ଛଡ଼ାଇ ଲୁଟେରା ଫେରାର। ବାଲେଶ୍ୱର ଚାନ୍ଦିପୁର ଥାନା ପଟ୍ଟାପୋଲ ଛକ ନିକଟରେ ଚାଞ୍ଚଲ୍ୟ। ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଉଦ୍ୟମର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଚାନ୍ଦିପୁର ପଟ୍ଟାପୋଲ ଅଞ୍ଚଳର ସଞ୍ଜିତ କୋବିଳା ନିଜ ଦୋକାନରେ ଥିବାବେଳେ ଦୁଇ ଜଣ ଲୁଟେରା ଗ୍ରାହକ ହୋଇ ଆସିଥିଲେ ଆଉ ସୁନା ଦେଖାଇବାକୁ କହିଥିଲେ। ପରେ ଅନ୍ୟ ଜଣେ ଲୁଟେରା ଆସି ମୋବାଇଲ ଫୋନ୍ ଛଡ଼ାଇ ନେବା ସହ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲା। ସଞ୍ଚିତ ଜୋରରେ ପାଟି କରିବାରୁ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଲୁଟେରାମାନେ ମାଡ଼ି ବସିଥିଲେ। ଠିକ୍ ସେହି ସମୟରେ ଘର ଲୋକେ ପହଞ୍ଚିଯିବାରୁ ତିନି ଜଣ ଲୁଟେରା ଦୌଡ଼ି ପଳାଇଥିଲେ। ଘଟଣାକୁ ନେଇ ଚାନ୍ଦିପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଆଳିରେ ବନ୍ଧୁକ ମୁନରେ ଲୁଟ୍। ଭୁଜାଲି ଦେଖାଇ ଲୁଟି ନେଲେ 25 ଲକ୍ଷର ସୁନା। କେନ୍ଦ୍ରାପଡ଼ା ଆଳି ଥାନା ଅଧୀନ ବାଳକାଟି ଗାଁର 4 ନମ୍ବର ୱାର୍ଡର ପ୍ରଦୀପ ରାଉତ ସଶସ୍ତ୍ର ଡକାୟତି। ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ରୋଷେଇ କରୁଥିବା ବେଳେ ବାଡ଼ିପଟ ଦେଇ ଘର ଭିତରକୁ ଖଣ୍ଡା ଓ ବନ୍ଧୁକ ଧରି ପଶିଥିଲେ ଦୁର୍ବୃତ୍ତ। ଘରେ ପ୍ରଦୀପ ରାଉତ, ତାଙ୍କ ପତ୍ନୀ, ବହୁ ଝିଅ ଓ ବୁଢ଼ା ବାପା ସେମାନଙ୍କୁ ମାଡ଼ ମାରିବା ସହ ବେକରେ ଖଣ୍ଡା ଓ ବନ୍ଧୁକ ଲଗାଇ ଗୋଟାଏ ଘରେ ବନ୍ଦ କରି ରଖିଥିଲେ। ଏକ ଘଣ୍ଟା କାଳ ଘର ଭିତରେ ରଖି 25 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 20,000 ଟଙ୍କା ଓ ମୋବାଇଲ ଲୁଟି କରିନେଇଥିଲେ। ଘରୁ ବାହାରିଲେ ଗୁଳି କରି ମାରିଦେବାକୁ ଧମକ ଦେଇଥିଲେ। ପରିବାର ଲୋକେ ଭୟରେ ବହୁ ସମୟ ପରେ ବାହାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ରାତିରେ ପହଞ୍ଚି ତଦନ୍ତ ଚଳାଇଥିଲା। ତେବେ ଆଜି ଥାନାରେ ଏତଲା ହୋଇଛି। ମାକୁ ଘର ଭିତରେ ବନ୍ଦ କରି ନାବାଳିକା ଝିଅକୁ ଅପହରଣ କରିବା ସହ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ବାଲେଶ୍ୱର ସହର ଟାଉନ ଥାନା ଅନ୍ତର୍ଗତ ମାଣିଖମ୍ବ ଅଞ୍ଚଳରେ ଘଟିଥିବା ବେଳେ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମାଣିଖମ୍ବ ଅଞ୍ଚଳର ପ୍ରଦୀପ କୁମାର ଗମିଳାଙ୍କ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କ ପତ୍ନୀଙ୍କୁ ଘର ଭିତରେ ବନ୍ଦ କରିଦେଇଥିଲେ। ପରେ ତାଙ୍କର 15 ବର୍ଷୀୟା ନାବାଳିକା ଝିଅକୁ ଅପହରଣ କରି ନେବା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ପରିବାର ଲୋକଙ୍କ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏନେଇ ପୋଲିସ ତଦନ୍ତ ଜୋରଦାର କରିଥିବା ବେଳେ ଖୁବ୍ ଶୀଘ୍ର ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରିବ ବୋଲି ପୋଲିସ କହିଛି। ଭାରତୀୟ ଜନତା ପାର୍ଟିର 2 ବର୍ଷ ଶାସନ ମଧ୍ୟରେ ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ଅବହେଳିତ ଅବସ୍ଥାରେ ଥିବାର ଅଭିଯୋଗରେ 7 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। କପ୍ତିପଦା ଉପଖଣ୍ଡ ଉଦଳାରେ ରହିଛି ଗମନାଗମନ ଓ ଉଠା ଦୋକାନୀଙ୍କ ସମସ୍ୟା। ଉଦଳା ବାରିପଦା 19 ନମ୍ବର ଜାତୀୟ ରାଜପଥ ଖାଲ ଖମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଥିବା ବେଳେ ପ୍ରଶାସନ ଶେରଗଡ଼ ମେଦିନାପୁର ଜାତୀୟ ରାଜପଥ କାର୍ଯ୍ୟ ନାମ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ। ସେହିପରି ଉଦଳା ବଜାର ମଧ୍ୟରେ ଥିବା ଦିବା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲେ ମଧ୍ୟ ସେମାନଙ୍କୁ ଥଇଥାନ କରାନଯାଇ ପୁଣିଥରେ ଉଚ୍ଛେଦ କରାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବା ସହିତ ଆଜି ବନ୍ଦ ଡାକରା ଦେଇଛି। ଅଗ୍ନିକାଣ୍ଡରେ ଜଳିଗଲା 7 ବଖରା ଘର, ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଓ ଆସବାବପତ୍ର। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 7 ବଖରା ଘର, 2ଟି ପାଳଗଦା ଓ ଦୋକାନ ଘର। ଏପରି ଘଟଣା ଘଟିଛି ଭୁବନ ବ୍ଲକ ଦୟଣାବିଲ ପଞ୍ଚାୟତ ଅନ୍ତର୍ଗତ କହ୍ନେଇପାଳ ନୂଆଗ୍ରାମ ସାହିରେ। ତେବେ ଅଗ୍ନିକାଣ୍ଡର କାରଣ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ସାମନ୍ତିଆପଲ୍ଲୀ ବନାଞ୍ଚଳ ଅନ୍ତର୍ଗତ ପାଞ୍ଚାଙ୍ଗ ଗ୍ରାମରେ ଭୋର 3ଟା ସମୟରେ ଏକ ବଜ୍ରକାପ୍ତା ଆସି ସରସ୍ୱତୀ ପ୍ରଧାନଙ୍କ ଘରେ ପଶିଯାଇଥିଲା। କୌଣସି ଏକ ଅଜଣା ଜନ୍ତୁ ଭାବି ସରସ୍ୱତୀ ଭୟଭୀତ ହୋଇ କବାଟ ଦେଇ ଗ୍ରାମର କିଛି ଲୋକଙ୍କୁ ଡାକିଥିଲେ। ଗ୍ରାମର କିଛି ଲୋକ ଦେଖି ବଜ୍ରକାପ୍ତା ବୋଲି ଚିହ୍ନଟ କରିବା ପରେ ସାମନ୍ତିଆପଲ୍ଲୀ ବନାଞ୍ଚଳ ବିଭାଗକୁ ଖବର ଦେଇଥିଲେ। ସାମନ୍ତିଆପଲ୍ଲୀ ବନ ବିଭାଗ କର୍ମଚାରୀମାନେ ଆସି ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ସାମନ୍ତିଆପଲ୍ଲୀ ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ଏନେଇ ବନପାଳ ଅବିନାଶ ଚୌଧୁରୀଙ୍କ ସହ ଯୋଗାଯୋଗ କରିବାରୁ ପାଞ୍ଚାଙ୍ଗ ଏକ ବଜ୍ରକାପ୍ତା ଉଦ୍ଧାର କରିଥିବା ପ୍ରକାଶ କରିଛନ୍ତି। ଏଭଳି ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହେଲେ ବନ ବିଭାଗକୁ ଖବର ଦେବା ଅତି ଉତ୍ତମ କାର୍ଯ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଅନୁଗୁଳ ବ୍ଲକରେ ବଲାସିଂହା ପଞ୍ଚାୟତରେ 37ଟି ପ୍ରକଳ୍ପର ମୂଲ୍ୟ 70 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ର କାମ କରାଇ ଦେଉନାହାନ୍ତି ବିଡିଓ। ବାରମ୍ବାର ଅଭିଯୋଗ ଜଣାଉଥିଲେ ମଧ୍ୟ ଶୁଣୁନାହାନ୍ତି। ଆଗାମୀ 7 ଦିନରେ ମୋର ଦାବି ନ ଶୁଣିବେ ତାହେଲେ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆସି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦେଓଗାଁ ବ୍ଲକରେ ଦୀର୍ଘଦିନ ଧରି ଚାଲିଥିବା ଜଳ ସଙ୍କଟକୁ ନେଇ ଆଜି ଗ୍ରାମବାସୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଦେଓଗାଁ ବ୍ଲକବାସୀ ଓ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ମଣ୍ଡଳର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଜବରଦଖଲ ଚିହ୍ନଟକରଣ ପ୍ରକ୍ରିୟା ଜାରି ରହିଛି। ତହସିଲଦାରଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗ, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ସରକାରୀ ଜମିର ସୀମା ନିର୍ଦ୍ଧାରଣ ସହ ଜବରଦଖଲ ହୋଇଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଉଛି। ଚିହ୍ନଟ ପ୍ରକ୍ରିୟା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଚାରୁ ରଖିବା ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ପ୍ରଶାସନକୁ ଆବଶ୍ୟକ ସୂଚନା ଯୋଗାଇ ସହଯୋଗ କରୁଛନ୍ତି। ଜବରଦଖଲ ମୁକ୍ତ କରି ସରକାରୀ ଜମିର ସୁରକ୍ଷା ଓ ସଠିକ୍ ପରିଚାଳନା ଲକ୍ଷ୍ୟରେ ଏହି ଅଭିଯାନ ଚାଲିଥିବା ଜଣାପଡ଼ିଛି। ପୁରୀଠାରେ ଚାଲିଥିବା ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ଉଦ୍ଯାପନୀ ଦିବସରେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧିବୃନ୍ଦ ବିପର୍ଯ୍ୟୟ ପରିଚାଳନାରେ ପାରସ୍ପରିକ ସହଯୋଗ ସୁନିଶ୍ଚିତ କରିବା ନିମନ୍ତେ ଆଲୋଚନା କରିଥିଲେ। ଅପରାହ୍ନରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଅନୁଯାୟୀ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିବୃନ୍ଦ ଓଡ଼ିଶା ରାଜ୍ୟ ଜଳଦକ୍ଷତା ଓ ଜୀବନ ରକ୍ଷା ଅନୁଷ୍ଠାନ ରାମଚଣ୍ଡୀ ପରିଦର୍ଶନ କରିଥିଲେ। ପାରିବାରିକ କଳହର ଉଗ୍ରରୂପ, ରାସ୍ତା ଉପରେ ଗର୍ଭବତୀ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିଲେ ସମ୍ପର୍କୀୟ ଦେଢ଼ଶୁର। ଭିଡିଓ ହେଲା ଭାଇରାଲ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ତେବେ ସୂଚନା ମୁତାବକ ଚାନ୍ଦବାଲି ବ୍ଲକର ଦୋସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ପ୍ରଦ୍ୟୁତ ନଗର ଗ୍ରାମର ମନିତୋଷ ଦଳାଇ ଓ ସୁକାମ ଦଳାଇଙ୍କ ପରିବାର ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ିକୁ କେନ୍ଦ୍ର କରି ଲାଗି ରହିଛି କଳହ। 2 ଦିନ ତଳେ ଏକ 107 କେସ୍ର ପକ୍ଷ ରଖିବା ପାଇଁ ଉଭୟ ପକ୍ଷ ଚାନ୍ଦବାଲି ତହସିଲରେ ହାଜର ହୋଇଥିଲେ। ମାତ୍ର ତହସିଲ କାମ ସରିବା ପରେ ମନିତୋଷ ନିଜର ସ୍ତ୍ରୀ ଓ ଭଉଣୀଙ୍କ ସହ ଏକ ଅଟୋରେ ଘରକୁ ଫେରୁଥିଲେ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର କଖାରୁଡିହ ଛକ ନିକଟରେ ସୁକାନ୍ତ ଦଳାଇ ଓ ସୁଖଦେବ ଦଳାଇ ଏକ କାରରେ ଆସି ସେମାନଙ୍କ ଅଟୋକୁ ଅଟକାଇବା ସହ ମନିତୋଷଙ୍କ ଗର୍ଭବତୀ ସ୍ତ୍ରୀ ଓ ଭଉଣୀକୁ ଅତର୍କିତ ଭାବେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ବଡ଼ ସଫଳତା। ସାମୂହିକ ଅପରାଧରେ ଲିପ୍ତ ରହୁଥିବା ଅପରାଧିକ ଗ୍ୟାଙ୍ଗର 3 ଅନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଆସିକା ଥାନା ପୋଲିସ। ସେମାନଙ୍କଠାରୁ 10ଟି ମୋଟରସାଇକେଲ ସହ ବିପୁଳ ପରିମାଣର ପୋଚ ମଦ ଜବତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗରମ ଗୁଳୁଗୁଳି। 11:30 ସୁଦ୍ଧା 35 ଡିଗ୍ରୀ ତାପମାତ୍ରା ହୋଇଥିବା ବେଳେ ଆର୍ଦ୍ରତା ରହିଛି 51%। 47 ଡିଗ୍ରୀ ପରେ ଅନୁଭୂତ ହେଉଛି ଭୁବନେଶ୍ୱର ଗରମ। ସାରା ଦେଶରେ ଉତ୍ତପ୍ତ ସହର ଭାବେ ପରିଚିତ ହୋଇଥିବା ସୁବର୍ଣ୍ଣପୁରବାସୀ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୁନ୍ ମାସରେ ବି ଖରାର ଦାଉ ଦେଖିବାକୁ ମିଳୁଛି। ଗରମ ଗୁଳୁଗୁଳି ଲୋକେ ତ୍ରାହି ତ୍ରାହି ଡାକିଲେଣି। କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ପ୍ରଚଣ୍ଡ ଖରାରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଅପରପକ୍ଷରେ ଆଗାମୀ 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ପବନ ବହିବା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଣିପୁରର କାଙ୍ଗପୋକ୍ସି ଜିଲ୍ଲାର ଲୋଇବଲ ଖୁଲେନ ନାମକ ଗାଁରେ କୁକି ସମ୍ପ୍ରଦାୟକୁ ନିଶାଣା କରି ଉଗ୍ରପନ୍ଥୀମାନେ ଜଣେ ମହିଳାଙ୍କ ସମେତ 3 ଜଣ କୁକି ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି ଏବଂ 7ଟି ଘରେ ନିଆଁ ଲଗାଇ ଦେଇଛନ୍ତି। ଏହି ଆକ୍ରମଣ ଜାତୀୟ ଉତ୍ତେଜନା ବୃଦ୍ଧି କରିଛି। କର୍ତ୍ତୃପକ୍ଷ ଘଟଣା ଉପରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି। ପଞ୍ଜାବର ଫିରୋଜପୁରରେ ଭୀଷଣ ସଡ଼କ ଦୁର୍ଘଟଣା। ମହିନ୍ଦ୍ରା ପିକଅପ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। ଦେଶରେ ଖୁବ୍ ଶୀଘ୍ର ଚାଲିବ ପଲିମର ନୋଟ୍। ପାଇଲଟ ପ୍ରୋଜେକ୍ଟ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନୋଟ୍ ଛପା ଖର୍ଚ୍ଚ କମାଇବାକୁ ଆରବିଆଇର ବଡ଼ ପ୍ଲାନ୍। ପ୍ରଥମେ ଆସିବ 10 ଓ 20 ଟଙ୍କିଆ note. India Airlines Hong Kong, Shanghai, Ho Chi Minh City ସମେତ 6ଟି ଅନ୍ତରାଷ୍ଟ୍ରୀୟ ରୁଟ୍ରେ ନିଜର ଉଡ଼ାଣ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଯାତ୍ରା କମ୍ ହେବା, ଇନ୍ଧନ ଦାମ ବୃଦ୍ଧି ଏବଂ ବୈଷୟିକ ଚ୍ୟାଲେଞ୍ଜ ଭିତରେ ଏୟାରଲାଇନ୍ ଏଭଳି ପଦକ୍ଷେପ ନେଇଛି। ଦେଶକୁ ଇନ୍ଧନ ମାମଲାରେ ଆତ୍ମନିର୍ଭର କରିବା, ପରିବେଶକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଭାରତରେ ଆନୁଷ୍ଠାନିକ ଭାବେ E85 fuel launch କରିଛି। ଏହି ନୂଆ ଇନ୍ଧନ କେବଳ ପରିବେଶ ଅନୁକୂଳ ହେବ ନାହିଁ, ବରଂ ଖର୍ଚ୍ଚକୁ ମଧ୍ୟ କମ୍ କରି ବର୍ତ୍ତମାନର E20 ଇନ୍ଧନ ଅପେକ୍ଷା ଲିଟର ପିଛା 20 ଟଙ୍କା ଶସ୍ତା ହେବା ନେଇ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ପୁରୀଙ୍କ ସୂଚନା। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ବେଙ୍ଗାଲୁରୁ ଉନ୍ନୟନ ବିଭାଗ ପରିବର୍ତ୍ତେ ବୃହତ ମଧ୍ୟମ ଜଳସେଚନ ବିଭାଗ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ବରିଷ୍ଠ ନେତା ରାମଲିଙ୍ଗ ରେଡ୍ଡି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପରିସ୍ଥିତିକୁ ଶାନ୍ତ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି ଯେ ସେମାନେ ଆଲୋଚନା କରି ସବୁ ସମସ୍ୟାର ସମାଧାନ କରିବେ। ଲଣ୍ଡନ ବିଶ୍ୱବିଦ୍ୟାଳୟର ବର୍କବ୍ୟାକ୍ କଲେଜରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଉଦ୍ବୋଧନ ସମୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମର ବିଷୟବସ୍ତୁ କୃତ୍ରିମ ବୁଦ୍ଧିମତ୍ତା ଏବଂ ଆନ୍ତର୍ଜାତୀୟ ଆଇନ ରହିଥିବା ବେଳେ ପ୍ରଶ୍ନୋତ୍ତର କାଳରେ ଭାରତର ବିରୋଧୀ ସ୍ୱର ଏବଂ ସରକାରୀ ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହୋଇଥିଲା। ରେଳ ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉତ୍ତର ରେଳବାଇର ତିଲକ ସେତୁରୁ ସକୁରବସ୍ତି ରେଳ ସେକ୍ସନର ବ୍ୟାପକ ଯାଞ୍ଚ କରିଛନ୍ତି। ଗସ୍ତ ସମୟରେ ସେ ଉତ୍ତର ରେଳବାଇର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ବିକାଶମୂଳକ ଯୋଜନା ଉପରେ ବିସ୍ତୃତ ସମୀକ୍ଷା ବୈଠକ କରିଥିଲେ। ଆଣ୍ଡାମାନ ସମୁଦ୍ର ଗର୍ଭରୁ ବାହାରିଲା ପ୍ରାକୃତିକ ଗ୍ୟାସ୍। ଶ୍ରୀ ବିଜୟପୁରମ ଉପକୂଳରେ 355 ମିଟର ଗଭୀରରେ ମିଳିଲା ଗ୍ୟାସ୍ ସନ୍ଧାନ। ଆଣ୍ଡାମାନ ଉପକୂଳରୁ ମିଳିଲା ବିପୁଳ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ନେଇ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଚଳିତ ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି କମିଯିବା ଏବଂ ଦରଦାମ ବଢ଼ିଯିବା ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ 2025-26 ଆର୍ଥିକ ବର୍ଷ ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର 7.7% ରହିଥିବା ନେଇ ଦର୍ଶାଯାଇଥିବା ବେଳେ 2026-27 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି 6.9% ରହିବ ବୋଲି ପୂର୍ବରୁ ରିଜର୍ଭ ବ୍ୟାଙ୍କ ପୂର୍ବାନୁମାନ କରିଥିବା ବେଳେ ଆଜି ତାହା 6.6%କୁ ଖସିଯିବ ବୋଲି ଆକଳନ କରାଯାଇଛି। ରାଜସ୍ଥାନରେ ଇବୋଲା ଭାଇରସର ପ୍ରଥମ ସନ୍ଦିଗ୍ଧ ମାମଲା ରିପୋର୍ଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଚିନ୍ତା ବୃଦ୍ଧି ପାଇଛି। ଜୟପୁର ଗସ୍ତରେ ଆସିଥିବା ଉଗାଣ୍ଡାର ଜଣେ ବିଦେଶୀ ମହିଳାଙ୍କୁ ଇବୋଲା ଭଳି ଲକ୍ଷଣ ଦେଖାଇବା ପରିବର୍ତ୍ତେ ତାଙ୍କୁ ଜୟପୁରର ଆର୍ୟୁଏଚ୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କୁ ଆଇସୋଲେସନରେ ବି ରଖାଯାଇଛି।
ସମୟ ସରିଛି, ଫୋକସ୍ ଏଠି ରଖୁଛୁ। ଅଧିକ ରୂପେ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।